ସକାଳୁ ସକାଳୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଭିଲେଜ୍ ବ୍ଲଗ୍କୁ। ମୁଁ ଆରମ୍ଭ କରୁଛି ବର୍ତ୍ତମାନ ଭିଡ଼ିଓ। ଆଉ ଭାରି ଇଚ୍ଛା ହେଲା ନଡ଼ିଆ ଛଡ଼େଇବାକୁ, ମୁଁ ନଡ଼ିଆ ଛଡ଼େଇଛି। କେତେ ବଡ଼ ନଡ଼ିଆ ଦେଖିପାରୁଛନ୍ତି? ନଡ଼ିଆ ଆମର ପରା ହେଇଥିଲା, ବହୁତ ଦିନ ହେଲା ପରା ହେଇନଥିଲା, ଗଛରୁ ଝଡ଼ିକି ନଷ୍ଟ ହୁଏ। ଆଉ ମୁଁ ଏଠି ବସିକି ଛଡ଼ଉଛି, କିଛିଟା କରିବି, ଆଉ ପିଠା ହଉ ନହେଲେ ଯାହା ହଉ କିଛି କରିବି, ଛଡ଼େଇକି ରଖିବି। ଏ ତ ଛଡ଼େଇଛି, ମୋ ଅସ୍ତ୍ର ବି ଏଇଠି ଥୁଆ ହେଇଛି, ନଡ଼ିଆ ଛଡ଼ା ହେବା ଚୁମୁଟା। ଏଇରେ ବାବା, ଏଠି ସବୁ ଚୋପା ଗଦା କରିଛି, ନେଇଯିବି ତୋଳିକି ଛଡ଼େଇ ସାରିଲା ପରେ। ଆଉ ସାଙ୍ଗମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଆଶା କରୁଛି। ଆଉ ଭିଡ଼ିଓ ମୋର ଯେଉଁ କେତେଜଣ ଦେଖୁଛନ୍ତି, ସେମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି, କାରଣ ସେମାନେ ବି ବଞ୍ଚେଇକି ରଖିଛନ୍ତି ମୋ ଚ୍ୟାନେଲଟିକୁ। ସାଙ୍ଗମାନେ, ମୋର ବହୁତ ମାନେ ଦୁଃଖ ଭିତରେ ବି ମୁଁ ଭିଡ଼ିଓ ବନାଉଛି ଟିକେ ମନକୁ ପରିବର୍ତ୍ତନ କରିବା ପାଇଁ। ତେଣୁ ମୁଁ ବି କହୁଛି, ଆପଣମାନେ ଯଦି କିଏ ମୋ ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚୟ ମନଟାକୁ ଫ୍ରି କରିବାକୁ ହେଲେ ଆମକୁ କିଛି ନା କିଛି କାମ କରିବାକୁ ପଡ଼ିବ, ଯାହାଦ୍ୱାରା ଆମ ମନ ଫ୍ରି ହେବ। ଆଉ କଷ୍ଟଟାକୁ ମୁଣ୍ଡ ଭିତରେ ରଖିକି କାହିଁକି ରୋଗକୁ ନିମନ୍ତ୍ରଣ କରିବା? ତେଣୁ ସାଙ୍ଗମାନେ, ମୁଁ ବି ସେମିତି କିଛି କିଛି ନା କିଛି କାମରେ ବ୍ୟସ୍ତ ରହି ନିଜ ମନଟାକୁ ଟିକେ ଫ୍ରି କରିବାକୁ ଚାହୁଁଛି। ତେଣୁ ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, ତଥାପି ପଠଉଛି ଆଉ ଚେଷ୍ଟା କରୁଛି। ଆଉ ଏ ବାଜୁନି ନଡ଼ିଆ, ତେଣୁ ଛଡ଼େଇକି ଦେଖିବା ତା ଭିତରେ ଅଛି କି ନାହିଁ ନଡ଼ିଆ। ଆଉ ଯିବା ଗାଁକୁ, ତାପରେ କାମ ସାରି ଆପଣମାନଙ୍କୁ ଗାଁକୁ ନେଇକି ଯିବି, ଆପଣମାନେ ଦେଖିବେ କ'ଣ କରୁଛନ୍ତି ଆମ ଗାଁ ଲୋକମାନେ। ମା, କ'ଣ ଅରୁଆ ଡାଲମା ରାନ୍ଧିଲୁଣୁ?
ଡାଲମା ସରି ଭାତ ବଇଛି।
ଡାଲମା ସରି ଭାତ ହେଇଛି। ରୋଷେଇ ସରିଲାଣି, ମୁଁ ଏପର୍ଯ୍ୟନ୍ତ ରୋଷେଇ କରିନି। ଆଜି ଶାଗ ଭଜା ହେଉଛି, ସଂକ୍ରାନ୍ତି।
ସଂକ୍ରାନ୍ତି, ଶାଗ ଭଜା ଡାଲମା ସଇଲା ଆଉ।
ଭାତ ବି ସରିଲାଣି, ରୋଷେଇ ସରିଲାଣି ତମର ନୁହଁ?
ହଁ, ଭାତ ଡାଲମା ହେଇସାରିଲାଣି, ଖାଲି ଶାଗ ଭଜାଟା ସଇଲେ ସଇଲା।
ଇଏ କ'ଣ, ଏଇ ଯେଉଁ ଖଡ଼ା ଶାଗ ନା କ'ଣ?
ନେଉଟିଆ।
ନେଉଟିଆ ଶାଗ। ଆମର ଯାଉଛି ରୋଷେଇ ବସେଇବି, ରୋଷେଇ ବସେଇନି।
ରୋଷେଇ ହେଇନି ତ, ଗୁଡୁ ନାହାନ୍ତି କି?
ଗୁଡ଼ୁ ପା ଖାଇନି। ଆଉ ମୁଁ ମୋର ଖାଇଛି, ଗୁଡ଼ୁ ଖାଇନି। ଆଉ ଖାଇସାରିଲେ ବସେଇବି। ଖାଇସାରିବ କ'ଣ, ଯାଉଛି ବସେଇ ଦିଏ, ଯାହାହେଲେ ହବ।
ହଁ, ଆଉ ରୋଷେଇ କ'ଣ? କିଏ କେତେବେଳେ ଖାଇବେ ବୋଲି ସେତେବେଳେ ଯାଇକି ରୋଷେଇ କରେ। ନାଳ ପାଖ ନନା ସବୁ ଯାଇଥିଲେ ଦେଖିବାକୁ?
ହଁ, ମୁଁ ଯାଇଥିଲି ପା।
ହେଇଛି କଣ?
ପୁଅ ଆସିଲାଣି ପା।
ମେଡ଼ିକାଲ ଆଇଲେ?
ହଁ।
ହେଇଛି କଣ?
ଫାଟି ଯାଇଛି ପା।
ମୁଣ୍ଡ ଫୁଣ୍ଡ ଫାଟି ଯାଇଛି।
ହୁଁ।
ତୁ ଯାଉଥିଲୁ ତାଙ୍କ ଘରକୁ ଯାଇଥିଲୁ।
ଧ ଧ ନାଳବନ୍ଧ ଦେହରେ ସେ ଟାଣୁଛି ତାର ଗୋଟା ସାଇଟିକି ତାର ଫିଟ ହଉଛି, ସେ ତାର ଗଲା ବେଗ ତାର।
ଇଏ କ'ଣ ବା?
ମାଟି ଗୁଡ଼ା।
ମାଟି ମାଟି ଆଣୁଛି ଆଉ।
ତା ବୋଉ ତାର କ'ଣ ଦେଇଛି ନଡ଼ିଆ।
ତା ବୋଉ ଆଗେ ଭାର ପଠେଇଦେଲାଣି।
ଆଉ ଭିତରୁ
କଣ?
ଆଣିନୁ ତୁ? ତୋ ବେଗରେ କହିଛି।
ସେ ଜିନିଷ ନାହିଁ, ମୁଁ ଜାଣିଥିଲେ ଯାଇନଥାନ୍ତି ଟୋଟାଲ।
ନାଇଁ?
ନା।
କଣ ହେଲା?
ସେ ଆସିନି ସେ ଜିନିଷ।
ତୁ ଯାଉଥିଲୁ କାହିଁ? ତୁ ବା ତତେ ବା କହିଥିଲି ମାମୁଁଙ୍କୁ କହିବୁ ତାଙ୍କ।
ମାମୁଁ ବା ମତେ ଫୋନ କରିକିନା କହିଲେ ମାମୁଁ ଖାଇବାକୁ ଆସିନାହାନ୍ତି, ଆଉ ଟିକେ ଯାଇକିନା ନେଇ ଆସିବ।
ତୁ ତାଙ୍କ ଘର ଟିକେ କାହିଁ ଯାଉଥିଲୁ?
କଣ?
ଆଗରୁ ଭାର ପଠେଇ ଦେଇଛି।
ଧର ନନେ ଦେଖି ଲୋକଟା କିଏ ଲୋକଟା?
ନାଇଁ ବେ, ମୁଁ ଦେଖୁଛି ସେ ମିଛରେ କହୁଛି କି କଣ।
ହଁ,
ମିଛର କାମ ନାହିଁ।
ନା, ଆଣିଛୁ ଦେଖ ତୋ ବେଗ।
ଆଉ ତାର ଆଣିଥିବ ଯଦି ସେ ତାର ନେଲା, ତମେ କାହିଁ ଇଏ ହଉଛ?
ନହେଲେ ଦେଖିବୁ ତ, ଥରେ କହୁଛି ଆଣିନି ଆଣିନି, ହଜାର ଥର ପଚାରୁଛି।
ଛେନା ବା।
ହଁ, ମୁଁ ଜାଣୁଛି। ଆଉ ଯଦି ଆଣିଥିବ ସେ ତାର ତାଙ୍କ ସୁନାରେ ସେ ତାର ନେଇଯିବ।
ଆରେ ଆଣିନି ବା, ସେ କହିଲା। ମୁଁ କହିଲି ନା, ସେ ପାଣି ଯେତିକି ଛେନା ସେତିକି ଇଏ କରି ଦଉନାହାନ୍ତି ମତେ। ସେତେବେଳେ ଫୋନ କଲେ ଯଦି କହିଥାନ୍ତେ, ମୁଁ ଟୋଟାଲ ଯାଇନଥାନ୍ତି।
ଆଉ କଣ ହାଲୁକା ନାଗୁଛି? ଆଉ କହୁଛୁ ଓଜନ ନାଳ ବନ୍ଧୁକୁ ପେଲି ନେଇଯାଉଛି।
ହାଲୁକା ନାଗୁଛି ଆଜ୍ଞା, ସିଧା ହାଣ୍ଡେଲରେ ଗୋଟା ସାଇଡ ଟଙ୍ଗେଇକିନା ନେନି, କେନ୍ତା ଲାଗିବ?
ପବନ ଦଉଛି ବା।
ହ୍ୟାଲୋ।